ଜୟ ଜଗନ୍ନାଥ। ଆଜି ବି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ଜନିତ ତାଣ୍ଡବ, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ଆଜିଠାରୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତିଥିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ଯେମିତି କହିଥିଲି କି ଆମ ଓଡ଼ିଶାର କିଛି କିଛି ଜିଲ୍ଲା, କିଛି କିଛି ସହର ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିପାରେ। ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିବେ। ଗତକାଲି ଝାରସୁଗୁଡ଼ା ବିଶ୍ୱର ସବୁଠାରୁ ଅଧିକ, ଅନୁମାନ କରିପାରୁଥିବେ କି ସାରା ବିଶ୍ୱର, ସାରା ପୃଥିବୀର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ତ ଆଗକୁ ଆମ ଓଡ଼ିଶାରେ ଆହୁରି ପାଖାପାଖି 5ରୁ 7ଟି ଜିଲ୍ଲା ଏମିତି ଉତ୍ତପ୍ତ ସହର ସାରା ବିଶ୍ୱରେ ପାଲଟି ପାରନ୍ତି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ କି ଆଗକୁ ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ପ୍ରଚଣ୍ଡ ଅଗ୍ନି ବର୍ଷା ହେଲା ଭଳିଆ ଖରାତିଥିର ପରିମାଣ ବୃଦ୍ଧି ପାଇବ। ପୁଣି 2ଟା 3ଟା ପାଖରୁ ନେଇକି ଆପଣଙ୍କର ସନ୍ଧ୍ୟା 8ଟା 9ଟା ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତିଥିର ପରିମାଣ ମଧ୍ୟ ବୃଦ୍ଧି ପାଇବା ସହିତ ଅପରାହ୍ନ ରାତି ମଧ୍ୟରେ ପୁଣି ଥରେ ଝଡ଼ ବର୍ଷାର ତାଣ୍ଡବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଗତ 24 ଘଣ୍ଟା ମଧ୍ୟରେ କିଛି କିଛି ସ୍ଥାନମାନଙ୍କରେ ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ଖରାତିଥିର ପରିମାଣ ବୃଦ୍ଧି ପାଇଛି। କିଛି କିଛି ଜିଲ୍ଲାମାନଙ୍କରେ ଧୀମା ଧୀମା ପବନ ସହିତ ହାଲକା ପାଗ ନର୍ମାଲ ମଧ୍ୟ ରହିଛି। ତ ମିକ୍ସ ୱେଦର କଣ୍ଡିସନ ବିଭିନ୍ନ ସ୍ଥାନମାନଙ୍କରେ ରହିଛି। ପଶ୍ଚିମ ଓଡ଼ିଶାରେ ସବୁଠାରୁ ଅଧିକ ଖରାତିଥିର ପରିମାଣ ବୃଦ୍ଧି ପାଇଥିଲା। ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିଥିଲା ଅପରାହ୍ନ ସନ୍ଧ୍ୟା ମଧ୍ୟରେ। ତା ସହିତ ଉପକୂଳ ଓଡ଼ିଶାରେ ପାଗ କିଛି ସ୍ଥାନମାନଙ୍କରେ ସ୍ୱାଭାବିକ ଠାରୁ 2 ଡିଗ୍ରୀ ଭଳିଆ ନର୍ମାଲ ଥିଲା। କାରଣ କ'ଣ ନା ଧୀମା ଧୀମା ପବନ ମଧ୍ୟ ବହୁଥିଲା। କିନ୍ତୁ ଆଜିଠାରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ ସ୍ଥାନମାନଙ୍କରେ ଆପଣଙ୍କର ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ତତଲା ତାୱାରେ ସାରା ପଶ୍ଚିମ ଓଡ଼ିଶା ଆଜି ଭାଜି ହେବ। ତା ମାନେ ଆପଣମାନଙ୍କର ଟିଟଲାଗଡ଼ ତତଲାଗଡ଼ ପାଟିପାରେ, ତା ସହିତ ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ସୋନପୁର, ଏସବୁ ଜିଲ୍ଲା ଆପଣଙ୍କର ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣରେ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଉପକୂଳ ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଦକ୍ଷିଣ ଓଡ଼ିଶାରେ ଖୋର୍ଦ୍ଧା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ବିଭିନ୍ନ ସ୍ଥାନମାନଙ୍କରେ ଅପରାହ୍ନ 3ଟା 4ଟା ଯାଏଁ ଅତ୍ୟଧିକ ମାତ୍ରାରେ ଖରାତିର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଅତ୍ୟଧିକ ଖରା ତାତି ହେଲେ ଦିନ 10ଟା 11ଟା ପରେ ପରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଅଛନ୍ତି କୌଣସି କାର୍ଯ୍ୟରେ, ତାହେଲେ ଦୟାକରିକି ଆପଣମାନେ ପାଣି ବୋଟଲ ସାଥିରେ ନିଅନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ତା ସହିତ ହାତରେ ଛତା ମଧ୍ୟ କ୍ୟାରି କରନ୍ତୁ, ଯାହାଦ୍ୱାରା ନିଜେ ନିଜକୁ ସନଷ୍ଟ୍ରୋକ୍ ବା ଅଂଶୁଘାତରୁ ରକ୍ଷା ମଧ୍ୟ କରିପାରିବା। ତା ସହିତ ଆପଣମାନେ ଅଂଶୁଘାତ ପାଇଁ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ଅପରାହ୍ନ 3ଟା 4ଟା ପାଖରୁ ନେଇକି ପୁଣି ଥରେ ପାଗରେ ହଠାତ୍ ପରିବର୍ତ୍ତନ ଘଟିବ। ବିଜୁଳି ଘଡ଼ଘଡ଼ି ବର୍ଷପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଅଧିକ ରହିଛି। ଏବେ ବିଜୁଳି ବର୍ଷପାତର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଘନ ଘନ ବଜ୍ରପାତ ମଧ୍ୟ ପଡ଼ିବ। ଏଇଥିପାଇଁ କି ଯେହେତୁ ପୁଣି ଥରେ ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ପହଞ୍ଚିଲାଣି। ଝାରସୁଗୁଡ଼ା ସାରା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା, 44 ଡିଗ୍ରୀ 8 ଦଶମିକ ସେଲସିୟସ୍ ପାଲଟିଥିଲା। ତ ସେଥିପାଇଁ ଏଇ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗର ଆଡ଼ୁ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ମିଶିବ, ଅତ୍ୟଧିକ ମାତ୍ରାରେ ବିଜୁଳି ବର୍ଷପାତ ପଡ଼ିବ। ତା ସହିତ ଝଡ଼ ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଥିବେ, ତାହେଲେ ଦୟାକରିକି ଗଛ ମୂଳରେ କେବେ ବି ରୁହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନ ଦେଖିକି ରୁହନ୍ତୁ, ଯାହାଦ୍ୱାରା ବିଜୁଳି ବଜ୍ରପାତରୁ ମଧ୍ୟ ନିଜେ ନିଜକୁ ସୁରକ୍ଷିତ ରଖିପାରିବେ। ବର୍ତ୍ତମାନ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ସ୍ଥାନମାନଙ୍କରେ ଆପଣଙ୍କର ଅପରାହ୍ନ 4ଟା ପାଖରୁ ନେଇକି ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀରେ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ ଫୁଲବାଣୀ, କନ୍ଧମାଳ, କଳାହାଣ୍ଡି, ତା ସହିତ ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ରହିପାରେ। ସେଥିପାଇଁ ଆପଣଙ୍କର ନିହାତି ଆଲର୍ଟ ରହିବେ। ବିଭିନ୍ନ ସ୍ଥାନମାନଙ୍କରେ ଅଗ୍ନି ବର୍ଷା ହେଲା ବେଳେ ଖରା ପରିମାଣ ବୃଦ୍ଧି ପାଇବ, କିନ୍ତୁ ଆପଣଙ୍କର ଅପରାହ୍ନ 3ଟା 4ଟା ପାଖରୁ ଅପରାହ୍ନ ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ହେବ, ହଠାତ୍ ପାଗ ବଦଳିଯିବ, ଝଡ଼ ତୋଫାନ, ଝଡ଼ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ, ବିଜୁଳି ବଜ୍ରପାତ ମଧ୍ୟ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦର କଣ୍ଡିସନ କ'ଣ ରହୁଛି, ଯାହା ବି କିଛି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।